ଦର୍ଶକ ବନ୍ଧୁ, ଏଣିକି ଆଉ ଘରେ ଥିବାବେଳେ ରହିବନି ଅଫିସର ଟେନ୍‌ସନ୍। ଆପଣଙ୍କ ବସ୍ ବି ଅଯଥା ବାହାନା ଦେଖେଇ ଆପଣଙ୍କୁ କଲ୍ କରିବେନି। ଏପରିକି ଇମେଲରେ ଜବାବ ଦେବା ଉପରେ ମଧ୍ୟ ରୋକ ଲାଗିବ। ଲୋକସଭାରେ ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍ 2025 ନାମକ ଏକ ବିଧେୟକକୁ ଗତ ଶୁକ୍ରବାର ଆଗତ କରିଛନ୍ତି, ଯେଉଁଥିରେ କର୍ମଚାରୀଙ୍କ କଲ୍ୟାଣ ପାଇଁ ଏକ ବୋର୍ଡ ବା ଅନୁଷ୍ଠାନ ଗଠନ କରିବାକୁ ଦାବି କରାଯାଇଛି। ଏହା ସହିତ ଅଫିସ ସମୟ ଶେଷ ହେବା ପରେ କିମ୍ବା ଛୁଟି ଦିନରେ କର୍ମଚାରୀଙ୍କୁ ହଇରାଣ କରାଯାଇପାରିବ ନାହିଁ। ମାଲିକ କିମ୍ବା ମୁଖ୍ୟମାନେ ସେମାନଙ୍କୁ ଘରେ ଅତିରିକ୍ତ କାର୍ଯ୍ୟଭାର ଦେଇପାରିବେ ନାହିଁ। ଅଫିସ ମୁଖ୍ୟଙ୍କ ଫୋନ୍ କିମ୍ବା ଇମେଲର ଜବାବ ଦେବାରୁ ମୁକ୍ତ ରଖିବା ଲାଗି ଅଧିକାର ଦେବାକୁ ବିଲ୍ରେ ପ୍ରସ୍ତାବ ଦିଆଯାଇଛି। ଏଥିରେ ଉଲ୍ଲଂଘନ କଲେ ସମ୍ପୃକ୍ତ ସଂସ୍ଥା କର୍ମଚାରୀଙ୍କର ଦରମାର 1% ଜୋରିମାନା ଭରିବାକୁ ବାଧ୍ୟ ହେବେ। ଏହା କର୍ମଚାରୀଙ୍କ ଲାଗି ଉନ୍ନତ ଜୀବନଧାରଣ ମାନ ଏବଂ ସୁସ୍ଥ କର୍ମମୟ ଜୀବନକୁ ସୁନିଶ୍ଚିତ କରିବା ସହିତ ବର୍ତ୍ତମାନର ଡିଜିଟାଲ ଯୁଗରେ ସୃଷ୍ଟି ହେଉଥିବା ଚାପକୁ କମ୍ କରିପାରିବ। ଡିଜିଟାଲ ଓ କମ୍ୟୁନିକେସନ ଟେକ୍ନୋଲୋଜି ଯଦିଓ ଅଧିକାଂଶ କାମକୁ ସହଜ ଓ ସରଳ କରିଥାଏ, କିନ୍ତୁ ଏହା ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ସମସ୍ୟା ମଧ୍ୟ ଆଣିଥାଏ। ଯେହେତୁ ଏହା କୋଟି କୋଟି କର୍ମଚାରୀଙ୍କ ସ୍ୱାର୍ଥ ସହ ଜଡ଼ିତ, ତେଣୁ ସରକାର ଏ ଦିଗରେ କିଛି ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ତେବେ ଆପଣଙ୍କର କ'ଣ ମତ ଏହାକୁ ନେଇକି ନିଶ୍ଚିତ ଜଣାଇବେ।